ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ସୁବର୍ଣ୍ଣରେଖାରେ ପାଣି କମିଛି। କୌଣସି ବେସିନ୍ରେ ମଧ୍ୟ ପାଣିର ଅଧିକ ନାହିଁ। ତେବେ ସ୍ୱାଭାବିକ ପ୍ରକ୍ରିୟାରେ ଏସ୍ଓପି ଅନୁସାରେ ହୀରାକୁଦର 6ଟି ଗେଟ୍ ଖୋଲା ହେବ। ହୀରାକୁଦର ଜଳଧାରଣର କ୍ଷମତା 630 ଫୁଟ ରହିଛି। ଏବେ 605 ଫୁଟ ପାଣି ଅଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ଯେଉଁଟା ଥିଲା ସୁବର୍ଣ୍ଣରେଖା, ଯାହା କିଛି ଥିଲା ସବୁ ବର୍ତ୍ତମାନ ଜଳସ୍ତର କମିଯାଇଛି ଏବଂ କୌଣସି ଜାଗାରେ ଆମର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉନାହିଁ। ହୀରାକୁଦ ଗେଟ୍ ଖୋଲାଯିବ, ଏଇଟା ଗୋଟେ ପାରମ୍ପରିକ ହିସାବରେ ଆମେ ସବୁ ବର୍ଷ ପୂଜା ଅର୍ଚ୍ଚନା କରିକି ସେ ଗେଟ୍ଟା ଖୋଲାଯାଏ। ପରିସ୍ଥିତି ଦେଖିକି ଆମେ ଖୋଲିବୁ। ତା ପାଇଁ ଯେଉଁ SOP ଅଛି, ସେଟାକୁ ଆମେ ଫଲୋ କରିବୁ। ସମସ୍ତଙ୍କୁ ଇଣ୍ଟିମେଟ୍ କରାଯିବ। ରେଭିନ୍ୟୁ ଅଫିସିଆଲ୍ସ, କଲେକ୍ଟର, ଡାଉନଷ୍ଟ୍ରିମ୍ରେ ଯେତେ ସବୁ କଲେକ୍ଟର ଅଛନ୍ତି, ସମସ୍ତଙ୍କୁ ଇନଫର୍ମ କରାଯିବ। ପ୍ରପରଲି ଯେଉଁଟା କରିବା କଥା, ସାଇରନ୍ ବଜା ହେବ, ଇଏ କରାହେବ, ସେଗୁଡ଼ା କରିକି ଯେତେବେଳେ ଖୋଲା ହେବ, ଖୋଲା ହେବ।